ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ମୋର ସାଦର ସପ୍ରେମ ନମସ୍କାର। ଆଜିର ବିଷୟ ହେଲା, ଆସନ ବ୍ୟାୟାମ ନ କଲେ କ'ଣ ଚଳିବ ନାହିଁ? ଆଜି ଆମେ ଏଇ ଆସନ ବ୍ୟାୟାମ ପାଇଁ, ବ୍ୟାୟାମ କାହିଁକି ଆମେ କରିବା ସେଇ ବିଷୟରେ ଚର୍ଚ୍ଚା କରିବା। ଯୋଗ ଆମେ କାହିଁକି କରିବା? ଯୋଗ, ଆସନ, ପ୍ରାଣାୟାମ ଆମ ଜୀବନରେ କ'ଣ ମହତ୍ତ୍ୱ ରଖେ? ଯୋଗ ଆମ ପାଇଁ କ'ଣ କରିବ? ଯୋଗ କରିବା ଦ୍ୱାରା ଆମର ଲାଭ କ'ଣ? ଇଏ ହେଲା ଆମ ଭଳି ସାଧାରଣ ଲୋକଙ୍କ ମନର ପ୍ରଶ୍ନ। ଗୀତାରେ ଶ୍ରୀକୃଷ୍ଣ ବି ବହୁତ କଥା କହିଛନ୍ତି ଏଇ ଯୋଗ ଅଭ୍ୟାସ ବିଷୟରେ, ଯେ ସେ ଯୋଗ ଅଭ୍ୟାସ କାହିଁକି କରିବା ଦରକାର। ଗୀତାର ଦ୍ୱିତୀୟ ଅଧ୍ୟାୟ 48 ନମ୍ବର ଶ୍ଲୋକରେ କହିଛନ୍ତି ଯେ ଯୋଗସ୍ଥ ହୋଇ, କର୍ମଯୋଗରେ ସ୍ଥିତ ହୋଇ, ଆସକ୍ତି ତ୍ୟାଗ କରି ଯୋଗ କରନ୍ତି, ସେ ମୋତେ ପ୍ରାପ୍ତ କରନ୍ତି। ଆମେ ମନୁଷ୍ୟ ଯୋଗ ତ କରିବାକୁ ହେବ, କାହିଁକି ନା ଆଜିକାଲିର ଯେଉଁ ଜୀବନଶୈଳୀ, ସେଥିରେ ଆମେ ସୁସ୍ଥ ରହିପାରୁନାହାନ୍ତି। ସୁସ୍ଥ ନ ରହିବା ଦ୍ୱାରା ପରିବାର ଲୋକମାନେ ବିରକ୍ତ ହେବେ। ସବୁବେଳେ ଯଦି ଆମେ ରୋଗରେ ପଡ଼ିବା, ଆଜି ଦେହ ଖରାପ ହେଲାଣି, କାଲି ସେ ଦେହ ଖରାପ ହେଲାଣି, କାଲି ଅମୁକ ହେଲାଣି, ତାହେଲେ ତ ପରିବାର ଲୋକ ଥରେ କରିବେ, ଦୁଇଥର, ତିନିଥର, ମାସେ, 2 ମାସ, ତାପରେ ବିରକ୍ତ ହେବେ। ବିରକ୍ତ ହେବା ଦ୍ୱାରା ସେମାନେ ବି ଦୁଃଖୀ, ଆମେ ବି ଦୁଃଖୀ ହେବା। ସେଥିପାଇଁ ଆମକୁ ସୁସ୍ଥ ରହିବାକୁ ପଡ଼ିବ। ଯୋଗ ଦ୍ୱାରା ଆମ ଦେହ ତ ଭଲ ରହିବ, ମନ ମଧ୍ୟ ଆନନ୍ଦ ଅନୁଭବ କରିବ। ଯୋଗର ଇଏ ହେଲା ସବୁଠୁ ବଡ଼ ଲାଭ। ଆଉ ଯୋଗର ଅନେକ ଛୋଟ ଛୋଟ ନିୟମ ଅଛି। ଯୋଗ ଖାଲି ପେଟରେ କରାଯାଏ, ଖୋଲା ଜାଗାରେ କରାଯାଏ, ସକାଳେ କିମ୍ବା ସନ୍ଧ୍ୟାରେ କରାଯାଏ। ଆଜିକାଲି ତ ପାର୍କରେ ବୁଢ଼ାମାନେ ଦେଖାଯାଉଛନ୍ତି ଶରୀର ଚର୍ଚ୍ଚା କରିବା ପାଇଁ। ପିଲାମାନେ ଖଟରେ ଶୋଇ ମୋବାଇଲ କିମ୍ବା ଟିଭି ଦେଖୁଛନ୍ତି। ରାସ୍ତାରେ ସକାଳୁ ସକାଳୁ ଚାଲୁଛନ୍ତି ବୁଢ଼ାବୁଢ଼ୀମାନେ। କିନ୍ତୁ ବିଦ୍ୱାନମାନେ କହିଥିଲେ ପିଲାଠାରୁ ବୁଢ଼ା ସମସ୍ତେ ଯୋଗାସନ କରିବା ପାଇଁ। ପିଲାବେଳୁ ଯୋଗାସନ କଲେ ଶରୀର ସୁସ୍ଥ ରହିବ, ନିରୋଗ ରହିବ, ଯାହାଫଳରେ ଆନନ୍ଦ ଉତ୍ସାହରେ ଜୀବନ ଭରିଯିବ। ଯେକୌଣସି କାମରେ ହାତ ଦେଲେ ସେଥିରେ ନିଶ୍ଚୟ ସଫଳତା ଆସିବ। ଏଇସବୁ କାରଣ ପାଇଁ ଆମକୁ ନିଶ୍ଚୟ ଶରୀର ଚର୍ଚ୍ଚା କରିବା ଦରକାର। ତା ଛଡ଼ା ଖାଇବା ଶୋଇବା ଯଦି ଛାଡ଼ିଦେଲେ ଚଳିଯାଇପାରେ, ତେବେ ଆସନ ବ୍ୟାୟାମ ଛାଡ଼ିଦେଲେ କିଛି କ୍ଷତି ନାହିଁ। ଜୀବନକୁ ବଞ୍ଚେଇ ରଖିବା ଲାଗି ଖାଇବା ଶୋଇବା ଯେପରି ଦରକାର ହେଉଛି, ସେହିପରି ତାକୁ ସୁସ୍ଥ, ସବଳ, ନିରୋଗ, ଦୀର୍ଘସ୍ଥାୟୀ କରିବା ଲାଗି ବ୍ୟାୟାମ, ଆସନ ଆଦି ଶରୀର ଚର୍ଚ୍ଚା ମଧ୍ୟ ଦରକାର। ଏପରିକି ଯେଉଁମାନେ ଦିନରେ କଠୋର ଶାରୀରିକ ପରିଶ୍ରମ କରନ୍ତି, ସେମାନେ ମଧ୍ୟ ସାମାନ୍ୟ କିଛି ବ୍ୟାୟାମ ଆସନ କରିବା ଭଲ। କାରଣ ସାଧାରଣ ପରିଶ୍ରମ ସମୟରେ ଶରୀରର ସବୁ ଅଙ୍ଗରେ ସମାନ ଭାବରେ ପ୍ରଭାବ ପଡ଼େ ନାହିଁ। ମାଟି ହାଣିବା ଦ୍ୱାରା କେଉଁ ଅଙ୍ଗରେ ପରିଶ୍ରମ ପଡ଼େ, ଲେଖାଲେଖି କରିବା ଦ୍ୱାରା ଅନ୍ୟ କେଉଁଠି ହୁଏ। ସେମିତି ସବୁ ପ୍ରକାର ଗୋଟେ ଶାରୀରିକ ପରିଶ୍ରମ ଦ୍ୱାରା ଗୋଟେ ପ୍ରକାରର ତ ଶରୀରର ସବୁ ଅଙ୍ଗରେ ପ୍ରଭାବ ପଡ଼େନି ନା। ଯେଉଁମାନେ ପୂର୍ଣ୍ଣ ଯୋଗର ସାଧନା କରନ୍ତି, ସେମାନଙ୍କର ଶରୀର ସାଧନା ନିମନ୍ତେ ନିୟମିତ କିଛି ବ୍ୟାୟାମ ଆସନ କରିବା ଅନିବାର୍ଯ୍ୟ। କିନ୍ତୁ ଗୁଣ୍ଡା କିମ୍ବା ପହିଲିମାନଙ୍କ ଭଳି ସେଇଥିରେ ସବୁବେଳେ ଲାଗି ରହିବା ଆବଶ୍ୟକ ନଥାଏ, କାରଣ ସେମାନଙ୍କ ପକ୍ଷରେ ଶରୀରଟା ହିଁ ସର୍ବସ୍ୱ। କିନ୍ତୁ ଆମ କ୍ଷେତ୍ରରେ ଆତ୍ମା, ମନ, ପ୍ରାଣ ଓ ଶରୀରର ଏକ ସୁସାମଞ୍ଜସ୍ୟ ବିକାଶ ଲାଗି ଆମେ ଶରୀର ଚର୍ଚ୍ଚାକୁ ପୂର୍ଣ୍ଣ ଯୋଗର ଏକ ଅଙ୍ଗ ରୂପେ ଗ୍ରହଣ କରିଥାଉ। ସାଧନା ତଥା ଯେକୌଣସି କାର୍ଯ୍ୟର ଭିତ୍ତିଭୂମି ହେଉଛି ଶରୀର। ଶରୀରକୁ ଛାଡ଼ିଦେଲେ, ଅବହେଳା କଲେ ଆମେ ଚଳିବା କେମିତି? ଆମର ଯୋଗ କିପରି ହେବ? ମନରେ ତଥା ଅନ୍ୟାନ୍ୟ ସୂକ୍ଷ୍ମ ସ୍ତରରେ ଯେତେ ଆଧ୍ୟାତ୍ମିକ ଉପଲବ୍ଧି ହେଲେ ବି ଶରୀର ଯଦି ଅସମର୍ଥ, ତେବେ ଶ୍ରୀ ଅରବିନ୍ଦଙ୍କ ଯୋଗ ସାଧନା ଅସମ୍ଭବ ବୋଲି ମା କହିଛନ୍ତି। କାରଣ ବ୍ୟକ୍ତି ଶରୀରକୁ ନିଜ କାମରେ ଲଗେଇବା ଅପେକ୍ଷା ନିଜେ ଶରୀରର ଦାସ ହୋଇପଡ଼େ। ସିଏ ଯେତେବେଳେ ଚାହୁଁଥାଏ କିଛି ଗୋଟାଏ କାମ କରିବାକୁ, କିନ୍ତୁ ଶରୀର ସେତେବେଳେ ରୋଗଣା, ତେବେ ବାଧ୍ୟ ହେଇ ସେ ବିଛଣାରେ ପଡ଼ି ରହେ। ସେଇଥି ଯୋଗୁଁ ମା କହିଛନ୍ତି, ଧ୍ୟାନ ମଧ୍ୟକୁ ପଳାଇ ଯାଇ ଏକ ଛଳନାପୂର୍ଣ୍ଣ ଉଚ୍ଚତର ଅବସ୍ଥାର ପାର୍ଥିବ ବସ୍ତୁ ସକଳକୁ ଦେଖିବା ବହୁତ ସୁନ୍ଦର, କିନ୍ତୁ ଯିଏ ନିଜ ଘରର ମାଲିକ ନୁହେଁ, ସିଏ ଜଣେ ଦାସ।
ତେଣୁ ଶରୀରର ଦାସ ହେବା ଅପେକ୍ଷା ଶରୀରକୁ ଯେଉଁମାନେ ଉଚ୍ଚ କାମରେ ଲଗେଇବାକୁ ଚାହାନ୍ତି, ସେମାନଙ୍କୁ ବ୍ୟାୟାମ ଆସନ କରିବାକୁ ହେବ। ଏଇ ଯେମିତି ଆମର ଶରୀର ମାନେ ମା ଶ୍ରୀ ଅରବିନ୍ଦଙ୍କ ରୂପାନ୍ତର ଯୋଗ ପାଇଁ ତ ସେଇଟା ନିହାତି ଦରକାର ଶରୀର ଚର୍ଚ୍ଚା। ବ୍ୟାୟାମ ଆସନ ଦୁଇଟି ଯାକ ଶରୀର ଚର୍ଚ୍ଚାର ଅନ୍ତର୍ଭୁକ୍ତ। ବ୍ୟାୟାମ ଫଳରେ ମାଂସପେଶୀ ଉପରେ ବିଶେଷ ପ୍ରଭାବ ପଡ଼ିଥାଏ, ସ୍ୱାସ୍ଥ୍ୟ ଉନ୍ନତ ହୁଏ। ଆସନ ଫଳରେ ସ୍ନାୟୁ ଗୁଡ଼ିକ ଉପରେ ବିଶେଷ ପ୍ରଭାବ ପଡ଼େ, ଫଳରେ ଶରୀର ଅନେକ ରୋଗ ଆକ୍ରମଣରୁ ରକ୍ଷା ପାଏ ଓ କୌଣସି ରୋଗ ଥିଲେ ସେଥିପାଇଁ ନିର୍ଦ୍ଦିଷ୍ଟ ଆସନ କଲେ ତାହା ବିନା ଔଷଧରେ ଆରୋଗ୍ୟ ହେଇଥାଏ। ଆସନ ସାଧାରଣତଃ ସକାଳୁ ଗାଧୋଇବା ପୂର୍ବରୁ କିମ୍ବା ପରେ ଖାଲି ପେଟରେ କରିବା ଭଲ। ସନ୍ଧ୍ୟାରେ ବ୍ୟାୟାମ କରିବା ଭଲ। ବ୍ୟାୟାମ ପୂର୍ବରୁ ସାମାନ୍ୟ କିଛି ଅଳ୍ପ ଲଘୁପାକ ଖାଦ୍ୟ ଖାଇପାର। ଯେଉଁମାନଙ୍କର ସନ୍ଧ୍ୟାରେ ସମୟ ନଥିବ, ସେମାନେ ଗୋଟାଏ ଦିନ ସକାଳେ ଆସନ ଓ ତା ପରଦିନ ବ୍ୟାୟାମ କରିପାରନ୍ତି। ଏହାଛଡ଼ା ପ୍ରତ୍ୟେକ ବ୍ୟକ୍ତି ନିଜ ସୁବିଧା ଅନୁଯାୟୀ ନିଜେ ନିଜ ଲାଗି ସମୟ ନିର୍ଦ୍ଧାରଣ କରିବା ଦରକାର। ବ୍ୟାୟାମ ଆସନ ସମ୍ବନ୍ଧୀୟ ନିୟମ ସମ୍ପର୍କରେ ଅନେକ ବହି ରହିଛି। ପ୍ରତ୍ୟେକ ବ୍ୟକ୍ତି ସେସବୁ ପଢ଼ି ନିଜର ଆବଶ୍ୟକ କେତୋଟି ବ୍ୟାୟାମ ଆସନ ନିଜ ଲାଗି ବାଛିପାରନ୍ତି। କିନ୍ତୁ ପ୍ରାଣାୟାମ ଆଦି କୌଣସି ବହି ପଢ଼ି କିମ୍ବା କୌଣସି ବ୍ୟକ୍ତିଠାରୁ ଶିଖି କରିବା ଶ୍ରୀ ଅରବିନ୍ଦଙ୍କ ଯୋଗରେ ଆବଶ୍ୟକ ନାହିଁ। ସାଧନା ଦୃଷ୍ଟିରୁ ବିଭିନ୍ନ ଖେଳ ଇତ୍ୟାଦି ଠାରୁ ବ୍ୟାୟାମ ଆସନ ଭଲ, କାରଣ ଖେଳରେ ଏକ ପ୍ରାଣଗତ ଆସକ୍ତି ଓ ଆନନ୍ଦ ଥାଏ। ହାରିଲେ ଦୁଃଖ ଲାଗେ, ଜିତିଲେ ଖୁସି ଲାଗେ। ଶରୀର ଚର୍ଚ୍ଚା ଅପେକ୍ଷା ମନ ପ୍ରାଣକୁ ସନ୍ତୁଷ୍ଟ କରିବାର ଆଶା ପ୍ରଚ୍ଛନ୍ନ ଭାବରେ ବେଶୀ ଥାଏ। ଛୋଟ ପିଲା ଓ ଯେଉଁମାନଙ୍କର ବ୍ୟାୟାମ ଆସନ କରିବା ଲାଗି ଇଚ୍ଛା ନଥାଏ, ସ୍ପୃହା ନଥାଏ, ସେମାନଙ୍କ ଲାଗି ଖେଳ ଭଲ। କିନ୍ତୁ ବ୍ୟାୟାମ ଆସନରେ ପ୍ରାଣଗତ ଆସକ୍ତି ବା ଆନନ୍ଦ ନଥାଏ। ଏହା ଉଦ୍ଦେଶ୍ୟମୂଳକ ଭାବେ ସାଧନାର ଏକ ଅଙ୍ଗ ରୂପେ ଏହା କରାଯାଇଥାଏ। ତେଣୁ ସାଧାରଣତଃ ଖେଳ ଅପେକ୍ଷା ଏହାର ଫଳ ଅଧିକ ଉତ୍ତମ। ଖେଳକୁ ମଧ୍ୟ ପ୍ରାଣଗତ ସନ୍ତୋଷ ଲାଭର ଉପାୟ ରୂପେ ବ୍ୟବହାର ନକରି କେବଳ ସାଧନାର ଅଙ୍ଗ ରୂପେ ଶରୀର ଚର୍ଚ୍ଚା ଦୃଷ୍ଟିରୁ କଲେ ତାର ମଧ୍ୟ ଉତ୍ତମ ଫଳ ମିଳିଥାଏ। ଯାହା ବି ହେଉ, ସଚେତନ ହେଇ ହେଉ ବା ଅଚେତନ ହେଇ ହେଉ, ବ୍ୟାୟାମ ଆସନ ଆଉ ଯେକୌଣସି ପ୍ରକାର ଖେଳ କସରତ ତଥା ଅଙ୍ଗଚାଳନା ନିଜର ସର୍ବାଙ୍ଗୀନ ବିକାଶ ପକ୍ଷରେ ଭଲ। ଯେଉଁମାନେ ବ୍ୟାୟାମ ଆସନ କରନ୍ତି, ସେମାନେ ସବୁବେଳେ ତିନୋଟି କଥା ପ୍ରତି ନଜର ଦେବା ଉଚିତ। ଗୋଟିଏ ହେଉଛି, ବ୍ୟାୟାମ ଆସନ କରିବା ସମୟରେ ନିଜ ଲକ୍ଷ୍ୟ ସମ୍ବନ୍ଧରେ ସଚେତନ ହେଇ କେବଳ ତାରି ଉପରେ ଏକାଗ୍ର ହେବାକୁ ହେବ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲକ୍ଷ୍ୟର ସ୍ମରଣ ଯେପରି ରହେ ଯେ କ'ଣ ପାଇଁ ମୁଁ ଏ ଯୋଗ ବା ଆସନ ବା ବ୍ୟାୟାମ କରୁଛି, ସେଥିପ୍ରତି ଆମକୁ ସଜାଗ ହେବାକୁ ହେବ। ଯେଉଁମାନେ ଶ୍ରୀ ଅରବିନ୍ଦଙ୍କର ଯୋଗ ଗ୍ରହଣ କରିଛନ୍ତି, ସେମାନେ ମାଆଙ୍କ ନାମ ସ୍ମରଣ କରି କରି ମାଆଙ୍କ ପ୍ରତି ଉନ୍ମୁକ୍ତ ରହିବେ। ଆଉ ସାଧାରଣ ବ୍ୟକ୍ତି ଭଳି ଲକ୍ଷ୍ୟହୀନ ଭାବରେ ଏଣୁ ତେଣୁ ଗୁଡ଼ାଏ ଧୁମଧାମ ଭୁସଭାସ ହେଇକିରି ଡିଆଁ ଡିଇଁ କରିଦେଲେ ଆମର ପ୍ରକୃତ ଉଦ୍ଦେଶ୍ୟଟି ସାଧିତ ହୁଏ ନାହିଁ। ଦ୍ୱିତୀୟ କଥା ହେଉଛି, ବ୍ୟାୟାମ ଆସନ ଥରେ ଆରମ୍ଭ କଲେ ନିୟମିତ କରିବା ଉଚିତ। ବିଶେଷ ଅସୁବିଧା ନଥିଲେ ବନ୍ଦ କରିବା ଠିକ୍ ନୁହେଁ। ଥରେ ଅଭ୍ୟାସରେ ପଡ଼ିଗଲେ ଖାଇବା ଶୋଇବା ଭଳି ନିତ୍ୟ ନୈମିତିକ କାର୍ଯ୍ୟରେ ତାହା ପରିଣତ ହେଇଯିବ। ଅଧିକ କାର୍ଯ୍ୟ ବୋଲି ଜଣାପଡ଼ିବ ନାହିଁ। ଆରମ୍ଭ କରିବା ପୂର୍ବରୁ ବିଭିନ୍ନ ଆଳ, ସମୟ ହେବ ନାହିଁ, ବହୁତ ବୟସ ହେଲାଣି, ମୋର ବହୁତ କାମ, ବହୁତ ଜଞ୍ଜାଳ, ଏସବୁ ଆସିକିରି ବାଧା ଦେବେ। କିନ୍ତୁ ଯଥାର୍ଥରେ ଯେଉଁମାନେ ନିୟମିତ ବ୍ୟାୟାମ ଆସନ କରନ୍ତି, ସେମାନେ ସେମାନଙ୍କ ଦୈନନ୍ଦିନ କାର୍ଯ୍ୟ ଅଧିକ ଶୃଙ୍ଖଳା ଦକ୍ଷତାର ସହ କରିପାରିଥାନ୍ତି। କାହିଁକି ନା ମନ ଦେହ ସହିତ ମନଟି ମଧ୍ୟ ନିରୋଗ ରହିଥାଏ, ଯାହାଫଳରେ କି ଦୈନନ୍ଦିନ କାମ କରିବା ପାଇଁ ଆମକୁ ବୟସ ଅଧିକ ହେଲେ ମଧ୍ୟ ଆମକୁ ଏତେ ବାଧେ ନାହିଁ। ତୃତୀୟ କଥା ହେଉଛି ନିଜର ଶରୀରର ସାମର୍ଥ୍ୟ। ବୟସ ଓ ଖାଉଥିବା ଖାଦ୍ୟ ଅନୁପାତରେ ବ୍ୟାୟାମ ଆସନ କରିବାକୁ ହେବ। ମନ ପ୍ରାଣ ଖୁବ୍ ଦ୍ରୁତ ଅଗ୍ରଗତି ଚାହାନ୍ତି, କିନ୍ତୁ ଶରୀର ଖୁବ୍ ମନ୍ଥର, ଧୀରେ ଧୀରେ ସେ ଚାଲେ। ତେଣୁ ଶରୀର ଚର୍ଚ୍ଚା କରିବା ସମୟରେ ମନ, ପ୍ରାଣ ଓ ଶରୀରର ଅଧିକ ଚାଳନା କରେଇ ଦ୍ରୁତ ଅଗ୍ରଗତି ଚାହିଁ ବରଂ ବେଶୀ କ୍ଷତି ଘଟିଥାନ୍ତି। ଆଦୌ ଶରୀର ଚର୍ଚ୍ଚା ନ କରିବା ଯେମିତି ଖରାପ, ସେହିପରି ଶରୀର ଉପରେ ଅତ୍ୟଧିକ ଅତ୍ୟାଚାର କରିବା ମଧ୍ୟ ଖରାପ। ଶରୀର ଚାଲି ଚାଲିକି ଯାଇପାରୁନଥିବ, ତୁମେ ଜବରଦସ୍ତି ତାକୁ ଘୋଷାଡ଼ି ଘୋଷାଡ଼ି 4 କିଲୋମିଟର ଚଲେଇବ, ସେମିତି ନୁହେଁ। ତାର ଯେତିକି ଦରକାର ସେତିକି କରିବ। ପ୍ରତ୍ୟେକ ବ୍ୟକ୍ତିର ଶରୀର, ସେ ଯଦି ବିଶେଷ ଅଳସୁଆ ନ ହେଇଥାଏ, ସେମିତି ପ୍ରତ୍ୟେକ ବ୍ୟକ୍ତିର ଶରୀର ନିଜେ ଜାଣିପାରେ କେତେ ପରିମାଣରେ ଅଙ୍ଗ ଚାଳନା ସିଏ କରିପାରିବ। ଖୁବ୍ ଧୀରେ ଧୀରେ ସେ ଅଧିକ ଶ୍ରମ ସହିଷ୍ଣୁ ଆଉ ନମନୀୟ ହେଇଥାଏ। ତେଣୁ ସବୁବେଳେ ସତର୍କ ହେବାକୁ ହେବ ଶରୀରର ନିଜସ୍ୱ ଗତି ଉପରେ। ମନ ପ୍ରାଣ ଯେପରି ଅଯଥା ହସ୍ତକ୍ଷେପ ନ କରନ୍ତି। ମାନେ ଅଯଥା ଶରୀର ଯେତିକି ପାରୁଛି ସେତିକି କରୁ, ତାକୁ ଜବରଦସ୍ତି ଗୁଡ଼ାଏ ବ୍ୟାୟାମ, ଗୁଡ଼ାଏ ଆସନ ଅନ୍ୟମାନେ କରୁଛନ୍ତି ବୋଲି ବା କିଏ କହିଦେଲା ବୋଲି କରିବା ଉଚିତ ନୁହେଁ। ଯେତିକି ସେ ପାରୁଛି କରୁ, କିନ୍ତୁ ନ କରିବା ଭଲ ନୁହେଁ, କର ଯେତିକି ପାରିବ। ଶ୍ରୀ ଅରବିନ୍ଦଙ୍କ ଅତିମାନସ ଯୋଗରେ ନିଶ୍ଚିତ ରୂପେ ପ୍ରତ୍ୟେକ ବ୍ୟକ୍ତିକୁ କିଛି ନା କିଛି ଶରୀର ଚର୍ଚ୍ଚା ନିୟମିତ ପ୍ରତ୍ୟହ କରିବାକୁ ହେବ। କାରଣ ଶରୀର ହିଁ ଶେଷ ପ୍ରକାଶ କ୍ଷେତ୍ର, ତାକୁ ଛାଡ଼ିଲେ ସାଧନାର ବିଶେଷ କିଛି ଅର୍ଥ ନାହିଁ। ସାଧାରଣତଃ ବର୍ତ୍ତମାନ କମ୍ ବୟସରେ ଯେଉଁମାନେ ବ୍ୟାୟାମ ଆସନ କରୁଛନ୍ତି, ସେମାନେ ତା'ର ଉପକାରିତା ବିଶେଷ ଜାଣିପାରୁନଥିବେ। କିନ୍ତୁ ସେମାନଙ୍କୁ ଯେତେବେଳେ ବୟସ ଅଧିକ ହେଇଯିବ, ସେତେବେଳେ ସେମାନେ ସ୍ପଷ୍ଟ ଭାବେ ଦେଖିବେ ଯେଉଁମାନେ ତାଙ୍କ ବୟସର ପୂର୍ବରୁ ବ୍ୟାୟାମ ଆସନ କରୁନଥିଲେ, ସେମାନଙ୍କ ଶରୀର ଓ ଏମାନଙ୍କର ନିଜ ଶରୀରର ନମନୀୟତା, ଶକ୍ତି, କର୍ମକ୍ଷମତା, ସୁସ୍ଥତା ଓ ନିରୋଗତା ମଧ୍ୟରେ କେତେ ପାର୍ଥକ୍ୟ। ଯିଏ ମୂଳରୁ କରିଆସିଛି ଆଉ ଯିଏ ବିଲକୁଲ କରୁନଥିଲା, ତା ଆଉ ୟା ଭିତରେ କେତେ ପାର୍ଥକ୍ୟ ସେତେବେଳେ ଜଣାପଡ଼ିବ ଯେତେବେଳେ ତୁମକୁ ବୟସ ହେବ। ଟଙ୍କା ପଇସା ଯେପରି ଘରେ ପକାଇ ନ ରଖି ଉପଯୁକ୍ତ ମାର୍ଗରେ କାର୍ଯ୍ୟରେ ଲଗାଇଲେ ତାହା ବଢ଼ିଥାଏ, ବୃଦ୍ଧି ପାଇଥାଏ, ସେହିପରି ଶକ୍ତିକୁ ବ୍ୟାୟାମ, ଆସନ ଓ ଅନ୍ୟାନ୍ୟ ଉପକାରୀ ଶାରୀରିକ କାର୍ଯ୍ୟରେ ପରିମିତ ପରିମାଣରେ ବ୍ୟୟ କଲେ ତାହା ବୃଦ୍ଧି ପାଇଥାଏ। ଖାଲି ଗୁଡ଼ାଏ ଭଲ ଭଲ ଖାଦ୍ୟ ଖାଇ ବସି ରହି ଶକ୍ତି ସଞ୍ଚୟ କରିବାକୁ ଚାହିଁଲେ ଶକ୍ତି ମିଳିନଥାଏ, ବରଂ ଶରୀରର ଭାର ଦୁର୍ବିସହ ହୁଏ। ତେଣୁ ଯେକୌଣସି ବୟସରେ ହେଉ ପଛେ ବ୍ୟକ୍ତି ସଚେତନ ହେବା ସଙ୍ଗେ ସଙ୍ଗେ ଶରୀର ଚର୍ଚ୍ଚା ପ୍ରତି ଦୃଷ୍ଟି ଦେବା ଉଚିତ। ଯଦି କେହି ଉପଯୁକ୍ତ ବ୍ୟାୟାମ ଶିକ୍ଷକ ଥାଆନ୍ତି, ତେବେ ତାଙ୍କଠାରୁ ଶିଖିନେବା ଭଲ, ନଚେତ୍ ନିଜେ ନିଜେ ବହି ପଢ଼ି ନିଜ ଲାଗି କିଛି ବ୍ୟାୟାମ ଆସନ ବାଛି ଆରମ୍ଭ କରିଦେବା ଭଲ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଆଦୌ ଶରୀର ଚର୍ଚ୍ଚା କରନ୍ତି ନାହିଁ, ବହୁତ ଆରାମ ବିଳାସ ପ୍ରିୟ। ସେମାନେ ଶରୀର ଚର୍ଚ୍ଚାକୁ ଯୋଗ ସାଧନାର ଅଙ୍ଗ ରୂପେ ଅସ୍ୱୀକାର କରନ୍ତି ଓ ନାନା ପ୍ରକାର ଯୁକ୍ତି ବାଢ଼ନ୍ତି। କିନ୍ତୁ ମନେ ରଖିବାକୁ ହେବ, କେବଳ ମନ ପ୍ରାଣର ସୂକ୍ଷ୍ମ ଉପଲବ୍ଧି ବଳରେ ଶରୀର ରୂପାନ୍ତର ହୋଇପାରିବ ନାହିଁ। ଯଦି ପୂର୍ଣ୍ଣ ଯୋଗର ମହାନ ରୂପାନ୍ତରରେ ଶରୀରକୁ ଭାଗ ନେବାକୁ ହୁଏ, ତେବେ ଶରୀର ଚର୍ଚ୍ଚା ଫଳରେ ତାକୁ ନମନୀୟ ଆଉ ଗ୍ରହଣଶୀଳ ହେବାକୁ ହିଁ ହେବ। ତେଣୁ ଯେଉଁମାନେ ଶରୀର ଚର୍ଚ୍ଚାକୁ ଅସ୍ୱୀକାର କରି ଯୁକ୍ତି ବାଢ଼ନ୍ତି, ତାଙ୍କୁ କହିବାକୁ ହେବ, ଯେତେଦିନ ପର୍ଯ୍ୟନ୍ତ ଖାଉଛ, ଶୋଉଛ, ସେତେଦିନ ପର୍ଯ୍ୟନ୍ତ କିଛି କିଛି ଶରୀର ଚର୍ଚ୍ଚା ଆମକୁ କରିବାକୁ ହେବ। ନଚେତ ଖାଇ ଶୋଇ ଗୋଟିଏ ଅପଦାର୍ଥ କ୍ଷୟଶୀଳ ଶରୀରକୁ ନେଇ କାହିଁକି ବଞ୍ଚି ରହିବୁ? ସବୁବେଳେ ଆମେ ଚେଷ୍ଟା କରିବୁ ଶାନ୍ତ ସଂଯତ ଭାବେ ଆମ ମନ, ପ୍ରାଣ, ଶରୀରର ସମସ୍ତ ତ୍ରୁଟିକୁ ଅତିକ୍ରମ କରି ତାକୁ ଏକ ନୂତନ ଚେତନାର ପ୍ରକାଶ ନିମନ୍ତେ ପ୍ରସ୍ତୁତ କରିବାକୁ। ସେଥିପାଇଁ ଯେତେ ବାଧା ଆସୁ, ଯେତେ ସମୟ ଲାଗୁ, କିଛି ଯାଏ ଆସେ ନାହିଁ। କାରଣ ମାଆଙ୍କ ସାହାଯ୍ୟ ପ୍ରତ୍ୟେକ ନିଷ୍ଠାପର ଉଦ୍ୟମର ପଛରେ ରହିଛି। ଆଉ ଶରୀର ଚର୍ଚ୍ଚା ଯେ କେବଳ ରୋଗ ନିବାରଣ ପାଇଁ କରାଯିବ ଏକଥା ନୁହେଁ। ଶରୀର ଚର୍ଚ୍ଚା ଦ୍ୱାରା ଆମେ ପୂର୍ଣ୍ଣାଙ୍ଗ ସ୍ୱାସ୍ଥ୍ୟ ପାଇବା। ଏହାଦ୍ୱାରା ଆମ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଆମେ ଦୀର୍ଘ ଜୀବନ ଲାଭ କରିବା। ଶରୀର ଚର୍ଚ୍ଚାର ବିଶେଷ କଥା ହେଲା, ଏହାଦ୍ୱାରା ଆମେ ରୂପାନ୍ତର ଯୋଗ ପାଇଁ ଗୋଟିଏ ସୁଦୃଢ଼, ନମନୀୟ, ସୁସ୍ଥ, ସବଳ ମାନେ କ'ଣ ଆଧାର ତିଆରି କରିପାରିବା। ଏପରି ଏକ ଶକ୍ତ ମୂଳଦୁଆ ବିନା ପୂର୍ଣ୍ଣାଙ୍ଗ ଯୋଗର ବିଭିନ୍ନ ସିଦ୍ଧି ଆଶା କରାଯାଇପାରିବ ନାହିଁ। ସେଇଥିପାଇଁ ଶ୍ରୀମା କହୁଛନ୍ତି, ଆମେ ଚାହୁଁ ପରମ ଚେତନା ଓ ବିଶ୍ୱ ଚେତନା ସହିତ, ପରମ ଚେତନା ଓ ବିଶ୍ୱ ଚେତନା ସହିତ ସମ୍ବନ୍ଧ ସ୍ଥାପନ କରିବା ପାଇଁ। ଆମେ ଚାହୁଁ ଏହାକୁ ଆମ ଭିତରେ ଅବତରଣ କରାଇ ଏହାକୁ ଅଭିବ୍ୟକ୍ତ କରାଇବା ପାଇଁ। କିନ୍ତୁ ଏଥିପାଇଁ ଆମମାନଙ୍କର ଏକ ଶକ୍ତ ମୂଳଦୁଆ ଦରକାର। ଏହି ମୂଳଦୁଆ ହେଲା ଆମର ଭୌତିକ ସତ୍ତା ଓ ଆମ ଶରୀର। ସେଥିପାଇଁ ଆମକୁ ଏପରି ଏକ ଶରୀର ଗଢ଼ି ତୋଳିବାକୁ ହେବ, ଯାହାକି ଦୃଢ଼, ସୁସ୍ଥ, ସହନକ୍ଷମ, ସୁଦକ୍ଷ, ନମନୀୟ, ଶକ୍ତିଶାଳୀ ସବୁକିଛି ପାଇଁ ପ୍ରସ୍ତୁତ ହେଇଥିବ। ଆମ ଶରୀରକୁ ପ୍ରସ୍ତୁତ କରିବା ପାଇଁ ଶାରୀରିକ ବ୍ୟାୟାମ ଯଥା ସ୍ପୋର୍ଟସ୍, ଆଥଲେଟିକ୍ସ, ଜିମ୍ନାଷ୍ଟିକ୍, ଖେଳ ଆଦି ଛଡ଼ା ଅନ୍ୟ କୌଣସି ଭଲ ଉପାୟ ନାହିଁ। ଏହିସବୁ ହେଲା ଆମ ଶରୀରକୁ ବିକାଶ ଓ ଶକ୍ତିଶାଳୀ କରିବାର ଶ୍ରେଷ୍ଠ ଉପାୟ। ସେଥିପାଇଁ ମା ଶ୍ରୀ ଅରବିନ୍ଦ, ଆମେ ସମସ୍ତେ ଯେଉଁମାନେ ପଣ୍ଡିଚେରୀ ଯାଇଥିବା ନିଶ୍ଚୟ ଦେଖିଥିବା, ମା ଶ୍ରୀ ଅରବିନ୍ଦ ଶରୀର ଚର୍ଚ୍ଚା ପାଇଁ ଅନେକ କିଛି କରିଯାଇଛନ୍ତି। ତୁମକୁ ଶୋଷ ହେଲେ ଯେମିତି କୂଅ ପାଖକୁ ଯାଇ ସେଠାରେ ଧ୍ୟାନ ଧାରଣାରେ ବସିଗଲେ କୂଅରୁ ପାଣି ଆସି ତୁମ ମୁହଁରେ ପହଞ୍ଚିବ ନାହିଁ, ଏଥିପାଇଁ ତୁମକୁ ହାତରେ ପାଣି କାଢ଼ି ପିଇବାକୁ ହେବ। ସେହିପରି ଶାରୀରିକ ସ୍ୱାସ୍ଥ୍ୟ ପାଇବା ପାଇଁ ଆମକୁ ଶାରୀରିକ ଖେଳ କସରତ କରିବାକୁ ହିଁ ପଡ଼ିବ। ଦୁର୍ବଳ ରୋଗଣା ଶରୀର ପାଇଁ ଆମେ ଆମ ଭାଗ୍ୟକୁ ନିନ୍ଦା କରିଥାଉ। କ'ଣ କରିବି, ମୋ ଦେହଟା ତ ଭଲ ରହୁନି କେତେବେଳେ ହେଲେ। ଆଉ ଏକଥା ନୁହେଁ। ଏଇଥିପାଇଁ ଆମ ଦୁର୍ବଳ ମନ, ଆମ ଦୁର୍ବଳ ଇଚ୍ଛା ଶକ୍ତି ହିଁ ଦାୟୀ, ଭାଗ୍ୟ ନୁହେଁ। ଇଚ୍ଛା ଶକ୍ତି ଆଉ ଅଭ୍ୟାସ ଦ୍ୱାରା ଏ ପୃଥିବୀରେ ଅସମ୍ଭବକୁ ମଧ୍ୟ ସମ୍ଭବ କରାଯାଇପାରେ। ଆମେ ସର୍କସ ଦେଖିଥିବା, ସେଥିରେ ଥିବା ଜିମ୍ନାଷ୍ଟ ମାନେ ଯେଉଁ ଖେଳ କସରତ ଦେଖାନ୍ତି, ଯେଉଁ ସନ୍ତୁଳନର ଚରମ ପାରଦର୍ଶିତା ପ୍ରଦର୍ଶନ କରନ୍ତି, ତାହା ସାଧାରଣ ବ୍ୟକ୍ତି ପାଇଁ ଏକ ଚମତ୍କାର ହେଇପାରେ, ଆମକୁ ଅସମ୍ଭବ ଲାଗିପାରେ, କିନ୍ତୁ ସେମାନଙ୍କ ପାଇଁ ଏ କାମ ଅତି ସହଜ। ଏହି ପାରଦର୍ଶିତା ସେମାନେ କିପରି ଅର୍ଜନ କରିଥାନ୍ତି ନା କେବଳ ଅଭ୍ୟାସ ଆଉ ଇଚ୍ଛା ଶକ୍ତି ଦ୍ୱାରା। ତେଣୁ ଆଜି ଯେଉଁମାନେ ମା ଶ୍ରୀ ଅରବିନ୍ଦଙ୍କ ଯୋଗ ଗ୍ରହଣ କରିଛନ୍ତି, ଯେଉଁମାନେ ଭବିଷ୍ୟତର ଦେବମାନବ ହେବାକୁ ଇଚ୍ଛା କରୁଛନ୍ତି, ସେମାନଙ୍କୁ ଆଉ ଅଳସୁଆ ହୋଇ ବସି ରହିଲେ ଚଳିବ ନାହିଁ। ସେମାନେ ପୂର୍ଣ୍ଣ ଉତ୍ସାହର ସହିତ ଶାରୀରିକ ଶିକ୍ଷାର ଯୋଜନା ପ୍ରସ୍ତୁତ କରି ଅଭ୍ୟାସରେ ଲାଗିଯିବାକୁ ପଡ଼ିବ। ବୟସ୍କ ଲୋକମାନେ ଭାବନ୍ତି ଖେଳାଖେଳି, କସରତ ଆଦି କେବଳ ପିଲାଙ୍କ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଏପରି ନୁହେଁ। ଯେକୌଣସି ବୟସରେ, ଯେକୌଣସି ବୟସ ପର୍ଯ୍ୟନ୍ତ ଶରୀର ଚର୍ଚ୍ଚା କରାଯାଇପାରେ। ବାସ୍ତବରେ ଦେଖିବାକୁ ଗଲେ ଆମେ ବୟସ୍କ ହେଲେ ମଧ୍ୟ ମାଆଙ୍କ ପାଖରେ ଆମେ ସମସ୍ତେ ଛୋଟ ଶିଶୁ। ତେଣୁ ଆମକୁ ଶିଶୁ ଭଳି ସମସ୍ତ କଥା ଶିଖିବାକୁ ହେବ, ଅଭ୍ୟାସ କରିବାକୁ ହେବ। ଆଉ ଶିଖିବାର କେବେ ହେଲେ ଶେଷ ନାହିଁ, ପୂର୍ଣ୍ଣତାର କେବେ ହେଲେ ଶେଷ ନାହିଁ। ତୁମ ଶରୀରକୁ ତୁମେ ଯେତେ ବିକାଶ କର ନା କାହିଁକି, ଯେତେ ଶୁଦ୍ଧ ପୂତ ନିଖୁଣ କର ନା କାହିଁକି, ଚରମ ବିକାଶ, ଚରମ ଶୁଦ୍ଧତା ଆଉ ଚରମ ପୂର୍ଣ୍ଣତା ତୁମଠାରୁ ବହୁତ ଦୂରରେ ରହିଯାଏ। ଏକଥା ମା କହୁଛନ୍ତି। ଏହି ଶରୀରରେ ଯେତେବେଳେ ସ୍ୱୟଂ ଭଗବାନ ପ୍ରକଟ ହେବେ, ସେତେବେଳେ ଏହି ଶରୀର ତାର ଚରମ ସୀମାରେ ଉପନୀତ ହେବ। ଏପରି ଏକ ଚରମ ଶରୀର ଗଠନ ପାଇଁ ମା ଶ୍ରୀ ଅରବିନ୍ଦ ପୃଥିବୀକୁ ଆସି ଏହି କାମର ମୂଳଦୁଆ ସ୍ଥାପନ କଲେ। ଆଧ୍ୟାତ୍ମ ପଥରେ ଯିବା ଲାଗି ଯେଉଁ ଶରୀରକୁ ଆଜି ପର୍ଯ୍ୟନ୍ତ ବାଦ ଦିଆଯାଇଥିଲା, ଶ୍ରୀ ଅରବିନ୍ଦ ମା ସେଇ ଶରୀରକୁ ପ୍ରଥମ ଥର ପାଇଁ ଆଧ୍ୟାତ୍ମ ସାଧନାର ମୂଳ କ୍ଷେତ୍ର ଭାବରେ ଗ୍ରହଣ କଲେ। ଆଗରୁ ସମସ୍ତେ ଶରୀର ଉପରେ ବିଶେଷ ଜୋର ଦେଉନଥିଲେ, କିନ୍ତୁ ମା ଶ୍ରୀ ଅରବିନ୍ଦ କହିଲେ ନା, ଶରୀର ନିହାତି ଦରକାର, ସୁସ୍ଥ ନିହାତି ଦରକାର। କେବଳ ଆଧ୍ୟାତ୍ମ ସାଧନାର ମୂଳ କ୍ଷେତ୍ର ଭାବରେ ଶ୍ରୀମା ଶ୍ରୀ ଅରବିନ୍ଦ ଆମର ଏଇ ଶରୀରକୁ ଗ୍ରହଣ କଲେ। କେବଳ ମନ ବା ପ୍ରାଣ ନୁହେଁ, ଶରୀର ମଧ୍ୟ ଭଗବାନଙ୍କୁ ପ୍ରାପ୍ତ ହୋଇପାରେ। ଏହାର ପୂର୍ଣ୍ଣ ବିକାଶ କରି ଏହାକୁ ଶୁଦ୍ଧପୂତ କରି ଅସୀମ ଶକ୍ତିର ଆଧାର ଭାବେ ତିଆରି କରାଯାଇପାରେ।
ଶେଷରେ ଉର୍ଦ୍ଧ୍ୱର ଅତିମାନସ ଶକ୍ତି ଶରୀରରେ ଅବତରଣ କରି ଏହାକୁ ରୂପାନ୍ତର କରି ମଣିଷକୁ ଦେବମାନବରେ ପରିଣତ କରିବ। ଶରୀର ଆଉ ଜରା, ବ୍ୟାଧି, ଯନ୍ତ୍ରଣାରୁ ମୁକ୍ତ ହୋଇ ଅମରତ୍ୱ ପ୍ରାପ୍ତ ହେବ ଏବଂ ଭଗବାନଙ୍କ ଯଥାର୍ଥ ଯନ୍ତ୍ର ଭାବରେ ଏ ପୃଥିବୀରେ ଅତିମାନବ ଜାତିର ପଥ ରଚନା କରିବ। ଶ୍ରୀମା ଶ୍ରୀ ଅରବିନ୍ଦ ଏହି ରୂପାନ୍ତର କାର୍ଯ୍ୟ ପୃଥିବୀରେ ପ୍ରତିଷ୍ଠା କରି ନୂତନ ଅତିମାନସ ଯୁଗର ନିର୍ମାଣ ପାଇଁ ମଣିଷ ଜାତି ସକାଶେ ଏହି ସାଧନା କରିଛନ୍ତି ଏବଂ ଏହି ସମସ୍ତ ପଥର ବାଧା ବିପତ୍ତିକୁ ଖଣ୍ଡନ କରି ଆମ୍ଭମାନଙ୍କର ରାସ୍ତା ପରିଷ୍କାର କରିଛନ୍ତି। ଏପରି କୌଣସି ଯୋଗ ନାହିଁ ଯାହା ଶ୍ରୀ ଅରବିନ୍ଦ କରିନାହାନ୍ତି। ଏକଥା ସିଏ ନିଜେ କହିଛନ୍ତି। ଅର୍ଥାତ୍ ଯିଏ ଯେଉଁ ପଥ ଅବଲମ୍ବନ କରୁନା କାହିଁ, ସିଏ ତାର ପଥରେ ମା ଶ୍ରୀ ଅରବିନ୍ଦଙ୍କ ସାହାଯ୍ୟ ଅବଶ୍ୟ ପାଇପାରିବ। କିନ୍ତୁ ଆମେ କହିଥାଉ ମା ଶ୍ରୀ ଅରବିନ୍ଦ ଆମ ପାଇଁ ସବୁ କରିଯାଇଛନ୍ତି, ଭବିଷ୍ୟତରେ ସେମାନେ ଆମ ପାଇଁ ସବୁ କରିଦେବେ। ଏପରି ଭୁଲ ଧାରଣା ବିଷୟରେ ଶ୍ରୀ ଅରବିନ୍ଦ ମା ବହିର ପ୍ରଥମ ପୃଷ୍ଠାରେ ସଚେତନ କରାଇ କହିଦେଇଛନ୍ତି, ସେହି ପରମ ଭାଗବତ କରୁଣା କାର୍ଯ୍ୟ କରିପାରେ କେବଳ ଜ୍ୟୋତି ଓ ସତ୍ୟର ବିଧାନକୁ ଆଶ୍ରୟ କରି। ଅସତ୍ୟ ଆଉ ମିଥ୍ୟାକୁ ଯଦି ଆମକୁ ବରଣ କରୁଣା ଉପରେ ଆରୋପ କରାଯାଏ, ତେବେ ସେ କାର୍ଯ୍ୟ କରିବାକୁ ଅସ୍ୱୀକାର କରେ। ତେଣୁ ଶରୀରକୁ ସୁସ୍ଥ, ସବଳ, ନିରୋଗ କରିବାକୁ ହେଲେ ଆମକୁ ପ୍ରଥମେ ଶରୀର ବିଜ୍ଞାନ ବିଷୟରେ ଜ୍ଞାନ ଆହରଣ କରିବାକୁ ହେବ ଏବଂ ଆମ ଶରୀର, ଆମ ପ୍ରକୃତିର ଉପଯୋଗୀ ବିଭିନ୍ନ ଶରୀର ଚର୍ଚ୍ଚାର ଉପାୟ ଆମକୁ ଅବଲମ୍ବନ କରିବାକୁ ହେବ। ଆମେ ଏ ବିଷୟରେ ଆରମ୍ଭରେ ମାଆଙ୍କ ବାଣୀରେ ଶରୀରର ପ୍ରଧାନ ଚାରିଟି ଗୁଣର ବିକାଶ କଥା କୁହାଯାଇଥିବାର ଜାଣିଛୁ। କ'ଣ? ସହନକ୍ଷମ, ସୁଦକ୍ଷ, ନମନୀୟ ଆଉ ଶକ୍ତିଶାଳୀ। ଏହି ଚାରୋଟି ଗୁଣର ବିକାଶ ହେଲା ଶାରୀରିକ ଶିକ୍ଷାର ପୂର୍ଣ୍ଣତା। କିନ୍ତୁ ଦେଖାଯାଏ ପୃଥିବୀର ବିଖ୍ୟାତ ଶରୀର ଚର୍ଚ୍ଚା କରିଥିବା ବ୍ୟକ୍ତି ମଧ୍ୟ, ଏପରିକି ଯେଉଁମାନେ ଅଲିମ୍ପିକ ଖେଳରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ଲାଭ କରିଥାନ୍ତି, ସେମାନଙ୍କର ଶାରୀରିକ ଶିକ୍ଷା ମଧ୍ୟ ପୂର୍ଣ୍ଣାଙ୍ଗ ହୋଇନଥାଇପାରେ। ଉଦାହରଣ ସ୍ୱରୂପ, ଜଣେ ଭାର ଉତ୍ତୋଳନରେ ସ୍ୱର୍ଣ୍ଣ ପଦକ ପାଇଥିବା ବ୍ୟକ୍ତି କେବଳ ତା'ର ଶରୀର ଶକ୍ତିଶାଳୀ ହୋଇଥାଏ, କିନ୍ତୁ ନମନୀୟତା, ସହନ କ୍ଷମତା ଆଦି ଗୁଣର ବିକାଶ ହୋଇନଥାଏ। ତେଣୁ ସେମାନେ 5 କିମି ଦୌଡ଼ିବାରେ ମଧ୍ୟ ଅକ୍ଷମ ହୁଅନ୍ତି। ସେହିପରି ଜଣେ କେବଳ ଆସନ ପ୍ରାଣାୟାମ କରି ଶରୀରକୁ ନମନୀୟ କରି ଗଢ଼ିପାରେ, କିନ୍ତୁ ତା'ର ଶରୀର ଶକ୍ତିଶାଳୀ ହୋଇନଥାଇପାରେ। ଯେଉଁମାନେ କେବଳ ଦୌଡ଼ରେ ପାରଙ୍ଗମ, ସେ ଅର୍ଥାତ୍ ସହନ କ୍ଷମତାରେ ପାରଦର୍ଶିତା ଅର୍ଜନ କରିଥାନ୍ତି, ସେମାନଙ୍କର ନମନୀୟତା ତଥା ଶକ୍ତିଶାଳୀ ହେବାର ଗୁଣ ଅଭାବ ଥାଏ। ତେଣୁ ଏହିସବୁ ବ୍ୟକ୍ତିଙ୍କର ଶାରୀରିକ ଶିକ୍ଷା ହେଲା ଅପୂର୍ଣ୍ଣ। ତେଣୁ ଆମକୁ ଏହି ପୂର୍ଣ୍ଣାଙ୍ଗ ଶରୀର ଚର୍ଚ୍ଚାର ଏକ କାର୍ଯ୍ୟକ୍ରମ ନିଜ ପାଇଁ ପ୍ରସ୍ତୁତ କରିବାକୁ ହେବ। ଶରୀରର ଦୀର୍ଘ କାର୍ଯ୍ୟକ୍ଷମ କ୍ଷମତାକୁ ବୃଦ୍ଧି କରିବାକୁ ହେଲେ ଆମକୁ ଦୌଡ଼ିବା, ଚାଲିବା, ପହଁରିବା, ସ୍କିପିଂ ଆଦି ବ୍ୟାୟାମ କରିବାକୁ ହେବ। ଆଉ ଫୁଟବଲ, ବାସ୍କେଟବଲ, ବ୍ୟାଡ଼ମିଣ୍ଟନ, ଟେନିସ୍ ଆଦି ଖେଳ ଦ୍ୱାରା ମଧ୍ୟ ଶରୀରକୁ ଏହି କ୍ଷମତା ପ୍ରାପ୍ତ ହୋଇଥାଏ। ଏପରି ଶକ୍ତି ପ୍ରାପ୍ତ ହେବା ଦ୍ୱାରା ଆମେ କୌଣସି କଠିନ କାମକୁ ଦୀର୍ଘ ସମୟ ପର୍ଯ୍ୟନ୍ତ କରି ମଧ୍ୟ ଥକି ଯାଇନଥାଉ। ଶରୀରର ଅନ୍ୟ ଏକ ଗୁଣ ବୃଦ୍ଧି କରିବା ହେଲା ନମନୀୟତା। ପ୍ରତିଦିନ ଶରୀରର ବିଭିନ୍ନ ଅଙ୍ଗ ପାଇଁ ଆସନ ଅଭ୍ୟାସ କଲେ ଆମ ଶରୀର ନମନୀୟ ହୋଇଥାଏ। ଆଜିର ମଣିଷର ଜୀବନ ହେଲା ଗୋଟେ କୃତ୍ରିମ ଜୀବନ। ବିଜ୍ଞାନର ନୂତନ ନୂତନ ଯନ୍ତ୍ରପାତିର ଉଦ୍ଭାବନ ହେତୁ ମଣିଷ ଏସବୁ ଯନ୍ତ୍ରପାତିର ବହୁଳ ବ୍ୟବହାର କରିବାକୁ ଆରମ୍ଭ କଲା। ଶୀତତାପ ନିୟନ୍ତ୍ରଣ ଘରେ ଶୋଇଲା, ତାର ଖାଦ୍ୟକୁ ବହୁଦିନ ତଟକା ରଖିବା ପାଇଁ ଫ୍ରିଜର ବ୍ୟବହାର ଦ୍ୱାରା ମଣିଷ ପ୍ରକୃତି ଠାରୁ ଦୂରେଇ ଯାଇଛି। ଶରୀରର ସାମାନ୍ୟ କିଛି ଅସୁସ୍ଥତା ଦେଖାଦେଲେ ସାଙ୍ଗେ ସାଙ୍ଗେ ଔଷଧର ବ୍ୟବହାର ଦ୍ୱାରା ମଣିଷର ଶରୀର ପ୍ରାକୃତିକ ଉପାୟରେ ରୋଗ ସହିତ ଲଢ଼ି ତାକୁ ଆରୋଗ୍ୟ କରିବାର କ୍ଷମତା ହରାଇଛି। ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ ବାଦ୍ୟଯନ୍ତ୍ରର ବହୁଳ ବ୍ୟବହାର ଦ୍ୱାରା ମଣିଷ ଶରୀର ଉପରେ ତାର କୁପ୍ରଭାବ ପଡ଼ିଛି।
ଯାହାଫଳରେ ବିଭିନ୍ନ ରୋଗର ଉତ୍ପନ୍ନ ହେଇଛି। ସେଇଥିପାଇଁ ମଣିଷ କୃତ୍ରିମ ହେବା ସଙ୍ଗେ ସଙ୍ଗେ ଅଧିକ ଭୋଗବିଳାସୀ ହେଇପଡ଼ିଛି। ଖାଇବା ପିଇବା ତା ଜୀବନର ଏକ ମସ୍ତ ବଡ଼ ଚାହିଦା ହେଇପଡ଼ିଛି। ସେଇଥିପାଇଁ ଆଜିକାଲି ଅଧିକରୁ ଅଧିକ ଲୋକ ମୋଟା ହେବାକୁ ଆରମ୍ଭ କଲେଣି, ଆଉ ସେ ତାକୁ ଯଥାର୍ଥ ସ୍ୱାସ୍ଥ୍ୟକୁ ଦୂରକୁ ନେଇଯାଉଛି। ଏ ଶେଷରେ ସେ ମାରାତ୍ମକ ରୋଗର ଶିକାର ହେଇଯାଇଛି। ଏପରି ପରିସ୍ଥିତିରେ ଆମେ କିପରି ପ୍ରକୃତ ସ୍ୱାସ୍ଥ୍ୟ ପାଇବୁ? ଏଥିପାଇଁ ପ୍ରଥମେ ଆମକୁ ସଚେତନ ହେବାକୁ ପଡ଼ିବ। ଆମେ ନିଜକୁ ଅନୁଧ୍ୟାନ କରିକି ଦେଖିବୁ ଆମ ଶରୀରକୁ କେଉଁ ଶକ୍ତିମାନେ ପରିଚାଳନା କରୁଛନ୍ତି, ଆଉ ଏଇସବୁ ଶକ୍ତିଙ୍କ ପ୍ରଭାବ ଆମ ଉପରେ କିପରି ପଡ଼ୁଛି, ଏଇସବୁ ଶକ୍ତିମାନଙ୍କ ମଧ୍ୟରୁ କେଉଁ ଶକ୍ତି ଆମକୁ ମୃତ୍ୟୁ ଆଡ଼କୁ ନେଉଛି, କିଏ କେଉଁ ଶକ୍ତି ଆମ ଭିତରେ ନୂତନ ସମ୍ଭାବନାର ଦ୍ୱାର ଉନ୍ମୁକ୍ତ କରୁଛି, ସେମାନଙ୍କୁ ଟିକିନିଖି ଭାବରେ ଚିହ୍ନିବା। ତାପରେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ଆମେ କେଉଁ ଶକ୍ତିର ଖେଳଣା ହେବୁ, ଏବଂ ଶେଷରେ ଶରୀରକୁ ଛାଡ଼ିଦେବାକୁ ହେବ ଏଇସବୁ ସୃଜନଶୀଳ ଶକ୍ତି ହାତରେ। ମଣିଷ ସେଥିପାଇଁ ଯେତେବେଳେ ମଣିଷ ବୁଝିପାରିବ ତା ଶରୀର ପାଇଁ କ'ଣ ଆବଶ୍ୟକ, କ'ଣ ଦରକାର, କେଉଁ ଆସନ ଦରକାର, କେଉଁ ବ୍ୟାୟାମ ଦରକାର ବା କ'ଣ ଦରକାର, ସେଇ ଅନୁସାରେ ସେ ତା ଶରୀରକୁ ବଢ଼ିବ। ଏଇଟା ଆମ ନିଜ ହାତରେ ରହିଲା। ଆମେ ଗୁଡ଼ାଏ ଖାଇବୁ କି ନ ଖାଇବୁ, ଲୋଭରେ ପଡ଼ି ଖାଇବୁନି କି କେତେବେଳେ ଶୋଇବୁ, କେତେବେଳେ ଆସନ ପ୍ରାଣାୟାମ କରିବୁ, ଏଇସବୁ ଆମେ ନିଜେ ନିଜେ ନିଜକୁ ତର୍ଜମା କରିକି ବୁଝିବାକୁ ପଡ଼ିବ। ତାହେଲେ ଏଇ ହେଲା ଶରୀର ଚର୍ଚ୍ଚାର ମାନେ ଲାଭ କ୍ଷତିର ହିସାବ। ଆମେ ଶରୀର ଚର୍ଚ୍ଚା କରିକି ପ୍ରଥମେ କରିକି ଦେଖିବା, ଅନ୍ୟ କାହାଠାରୁ ଶୁଣିକି ନୁହେଁ। ନିଜେ ଅଳ୍ପ ଅଳ୍ପ କରି ବ୍ୟାୟାମ କରି ଶରୀରକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ବ୍ୟାୟାମ କଲାବେଳେ, ଆସନ କଲାବେଳେ ସେଇ ଉଚ୍ଚତର ଶକ୍ତି ସହିତ ସଂଯୋଗ ସ୍ଥାପନ କରି ବ୍ୟାୟାମ କରନ୍ତୁ। ତାପରେ ତାର ସଫଳତା ଆପଣମାନେ ନିଜେ ନିଜେ ଅନୁଭବ କରିପାରିବେ। ତାହେଲେ ଆଜି ପାଇଁ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।